ସେପ୍ଟେମ୍ବର ଆରମ୍ଭ ହେଇକିନା କ୍ଲଷ୍ଟର ଲେଭେଲ୍, ତାପରେ ବ୍ଲକ ଲେଭେଲ୍, ଏବେ ଜିଲ୍ଲାସ୍ତରୀୟ ଅଛି। ଆଜି ପାଖାପାଖି 27 37ଟା କମ୍ପିଟିସନ୍ ହେବ, ଯେଉଁଟା ହେଲା ପରେ ଏଇଟା ରାଜ୍ୟସ୍ତରୀୟ ସୁରଭି ଯେଉଁ କମ୍ପିଟିସନ୍ ଅଛି, ଶିଶୁ ମହୋତ୍ସବ, ସେ ସେଇଠି ଭାଗ ନେବେ। ପାଖାପାଖି 80-90 ଜଣ ଆମେ ରାୟଗଡ଼ା ଜିଲ୍ଲାରୁ ଯିବେ, ଯେଉଁକି କମ୍ପିଟିସନ୍ କରିବେ। 14 ନଭେମ୍ବରରେ ତାର ସମାପନ ହେବ। ଆଣ୍ଡ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଣ୍ଡ ମୁଁ DO and ତାଙ୍କ ଟିମ୍କୁ ବି ବହୁତ ବହୁତ କୃତଜ୍ଞତା କରୁଛି କି ବହୁତ ଭଲ ଭାବରେ କରିଛନ୍ତି। ସେଇ ଗୋଟେ ଆପିଲ୍ ବି କରିବି କି ଯେଉଁ ଆମ ଛୁଆମାନେ ଯାଉଛନ୍ତି ଭୁବନେଶ୍ୱର, ତାଙ୍କେ ଠିକ୍ ଭାବରେ ଯାଇକିନା ସୁରକ୍ଷିତ ଫେରି ଆସନ୍ତୁ। ଆଣ୍ଡ ସମସ୍ତେ ଛାତ୍ରଛାତ୍ରୀକୁ ବେଷ୍ଟ ୱିଶେସ୍ କହିବି କି ତାଙ୍କେ ବହୁତ ପ୍ରାଇଜ୍ ଜିତିକିନା ଆସନ୍ତୁ, ରାୟଗଡ଼ା ନାଁଟା ଗୌରବ କରନ୍ତୁ।
ପ୍ରଥମେ ଧନ୍ୟବାଦ ଦେବି ଯେଉଁଟାକି ଶିକ୍ଷା ବିଭାଗକୁ, ମୋତେ ସୁରଭି ମଞ୍ଚ ଏଡ଼େ ବଡ଼ ମଞ୍ଚରେ ମୋତେ ଆଜି ଅତିଥି କରି ଡାକିଥିଲେ। ଏବଂ ଯେଉଁ ଛୁଆମାନଙ୍କର ଲୁକ୍କାୟିତ ପ୍ରତିଭା ଅଛି, ଯେଉଁଟା ମଲ୍ଲି ଫୁଲ ବଣରେ ଫୁଟି ବଣରେ ଝଡ଼ିଯାଏ, ସୀମିତ ନାହିଁ। ଯେତିକି ସୁରଭି ମଞ୍ଚ କହୁଛି, ଯେଉଁ ପିଲାମାନଙ୍କର ଯେଉଁ ପ୍ରତିଭା ଅଛି, ନିଜର ଶିକ୍ଷା ସହିତ ସେ ପ୍ରତିଭା ବି ଲୋକଲୋଚନ ଆଣିବା ପାଇଁ ଏଇ ସୁରଭି ମଞ୍ଚ। ଏବଂ ଆଜି ଜିଲ୍ଲାସ୍ତରୀୟ ଯେଉଁଟାକି 11ଟି ବ୍ଲକ, 2ଟି ମ୍ୟୁନିସିପାଲିଟି, ଗୋଟେ ଏନ୍ଏସିରୁ ଯେଉଁ ଛାତ୍ରଛାତ୍ରୀ ଆସିକରି ତାଙ୍କର ପ୍ରତିଭାଟାକୁ ପରିବେଷଣ କରିକିରି ଆଜି ପୁରସ୍କୃତ ହେଉଛନ୍ତି ଏବଂ ଏହାକୁ ରାଜ୍ୟରେ ଯାଇକରି ପୁରସ୍କୃତ ହେବେ। ନିଶ୍ଚିତ ଭାବରେ ରାୟଗଡ଼ା ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିବ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ଆଜି ରାୟଗଡ଼ା ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଆମେ ପାଳନ କରୁଛୁ। ଏଥିରେ ଆମର ସମସ୍ତ 11 ଗୋଟି ବ୍ଲକରୁ ସବୁ ପାର୍ଟିସିପେଣ୍ଟ ଆସି ଆମର ଏଠି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଆଉ ଏଥିରେ ବିଭିନ୍ନ ପ୍ରକାର ବିଭାଗ ରହିଛି, ଯେମିତିକି ଆମର ଅଛି କନିଷ୍ଠ ବିଭାଗ, ବରିଷ୍ଠ ବିଭାଗ ଏବଂ ବରିଷ୍ଠର ଭିତରେ ବି ହାୟର ସେକେଣ୍ଡାରୀ ବିଭାଗ ମଧ୍ୟ ରହିଛି। ତେଣୁ 1 କ୍ଲାସ୍ ଠାରୁ ଆମର +2 ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। 1ରୁ 3 ଭିତରେ ସେମାନେ ବିଦ୍ୟାଳୟ ସ୍ତରରେ ହିଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି, କିନ୍ତୁ ଚତୁର୍ଥ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମରେ ଆମର ଅଂଶଗ୍ରହଣ କରିଥାନ୍ତି। ଆଉ ଏଥିରେ ଯେଉଁମାନେ ଉତ୍କୃଷ୍ଟତା ପ୍ରଦର୍ଶନ କରିବେ, ସେମାନେ ମନୋନୀତ ହେଲା ପରେ ସେମାନେ ଆମର ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ରହିଛି 12, 13, 14 କ୍ୟାପିଟାଲ ହାଇସ୍କୁଲ ଭୁବନେଶ୍ୱରରେ, ସେଠି ଅଂଶଗ୍ରହଣ କରିବେ।
ଜିଲ୍ଲାରୁ କେତେ ଜଣ ପିଲା ଯିବେ ସାର୍?
ଏଥିରୁ ସାର୍ ସବୁ ପ୍ରତିଯୋଗିତା।